ନାଇଁ, ମୁଁ ଆପଣଙ୍କୁ କେବଳ ଏଇଆ କହିବାକୁ ଚାହୁଁଥିଲି ଯେ ଆପଣ ମୋତେ ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି।
ଓ, ହେଲେ ସେ ଟଙ୍କା ଆପଣ ଫେରେଇ ଦେବେ କାହିଁକି? ସେଦିନ ମୁଁ ଆପଣଙ୍କର ଶାଢ଼ୀ ଖରାପ କରିଥିଲି, ଆଉ ସେଥିପାଇଁ ସେ ଟଙ୍କା ମୁଁ ଆପଣଙ୍କୁ ଦେଇଥିଲି। ବାସ୍, ହିସାବ ବରାବର।
ଏକ୍ସକ୍ୟୁଜ୍ ମି, ଆପଣ ମୋତେ କ'ଣ ଭାବୁଛନ୍ତି? ଯେକୌଣସି ଗୋଟେ ଶସ୍ତା ଝିଅ? ଆପଣ ଯାହା ଚାହିଁବେ ତାହା କରିଯିବେ ଆଉ ତା ବଦଳରେ ମୋତେ ଟଙ୍କା ଧରେଇ ଦେଇଯିବେ, ଆଉ ମୁଁ ସେ ଟଙ୍କାକୁ ଆକ୍ସେପ୍ଟ କରିନେବି? ଆପଣଙ୍କର ତ ଭାଗ୍ୟ ଭଲ, ସେଦିନ ଆପଣ ମୋ ହାତରେ ଟଙ୍କା ଧରି ସାଙ୍ଗେ ସାଙ୍ଗେ ଚାଲିଗଲେ, ନହେଲେ ସେଇ ମୁହୂର୍ତ୍ତରେ ମୁଁ ସେ ଟଙ୍କାକୁ ଆପଣଙ୍କ ମୁହଁକୁ ଫୋପାଡ଼ି ଦେଇଥାନ୍ତି।
ଆଚ୍ଛା, ଏତେ ବଡ଼ ସ୍ୱାଭିମାନୀ ଆପଣ? ହଁ, କିନ୍ତୁ ବିଡ଼ାଏ ଟଙ୍କା ଦେଖି ଆଉ ଲୋଭ ସମ୍ଭାଳି ପାରୁନାହାନ୍ତି, ସେ ସବୁକୁ ଖର୍ଚ୍ଚ କରିଦେଇଛନ୍ତି। କ'ଣ ଠିକ୍ କହିଲି ନା?
ବିଲକୁଲ ବି ନୁହେଁ। ଆପଣ ହୁଏତ ଜାଣିନାହାନ୍ତି, ଆପଣଙ୍କର ସେ ଟଙ୍କାକୁ ମୁଁ ଆପଣଙ୍କୁ ଫେରେଇ ଦେବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ସମ୍ଭାଳିକି ରଖିଥିଲି, କିନ୍ତୁ ହଠାତ୍ ଆମ ଘରବାଲି ଓନର ଟଙ୍କା ପାଇଁ ଜିଦ୍ ଧରିବା ଯୋଗୁଁ ମୋତେ ବାଧ୍ୟ ହୋଇ ସେ ଟଙ୍କା ତାଙ୍କୁ ଦେବାକୁ ପଡ଼ିଲା। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ଟଙ୍କା ଆପଣଙ୍କୁ ଫେରେଇ ଦେବି। ଆଜି ମୁଁ ଟିକେ ଖରାପ ପରିସ୍ଥିତିରେ ପଡ଼ିଯାଇଛି, କିନ୍ତୁ ମୋ ଖରାପ ସମୟ ବେଶୀ ଦିନ ପର୍ଯ୍ୟନ୍ତ ରହିବନି, କାରଣ ଭଲ ଦିନ ଆଉ ଖରାପ ଦିନ ଖରା ଛାଇ ଭଳି ଆସେ ଆଉ ଯାଏ। ମଣିଷର ପରିସ୍ଥିତି ସବୁବେଳେ ସମାନ ରହେନି।
ଏବେ କ'ଣ କହିଲେ ଆପଣ? ଆଉ ଥରେ କୁହନ୍ତୁ।
ମୁଁ କହିଲି, ଜଣେ ସବୁବେଳେ ଖରାପ ସମୟ ଦେଇ ଗତି କରିବ ସେମିତି କିଛି ବି ନୁହେଁ। ମଣିଷ ଜୀବନରେ ଭଲ ଦିନ ଆଉ ଖରାପ ଦିନ ଆସେ, କିନ୍ତୁ ଖରା ପରେ ଛାଇ ଆସିଲା ଭଳି, ରାତି ପରେ ଦିନ ଆସିଲା ଭଳି, ଖରାପ ଦିନ ପରେ ଭଲ ଦିନ ନିଶ୍ଚୟ ଆସେ।
ଦେଖ ବାବା, ଭଲ ଦିନ ଆଉ ଖରାପ ଦିନ ଖରା ଛାଇ ଭଳି ଆସେ ଓ ଯାଏ। ମଣିଷର ପରିସ୍ଥିତି ସବୁବେଳେ ସମାନ ରହେନି। ଦେଖ ବାବା, ଭଲ ଦିନ ଆଉ ଖରାପ ଦିନ ଖରା ଛାଇ ଭଳି ଆସେ ଓ ଯାଏ। ମଣିଷର ପରିସ୍ଥିତି ସବୁବେଳେ ସମାନ ରହେନି।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
କ'ଣ ଆହୁରି ଅପମାନ ଦେବା ବାକି ରହିଲା?
ଆପଣଙ୍କୁ ଜବ୍ ଦରକାର ନା? ଇଏ ମୋ କାର୍ଡ଼, ଆପଣ ମୋ ଅଫିସକୁ ଆସିକି ଦେଖା କରିପାରନ୍ତି।